ବନ୍ଧୁଗଣ, ମୁଁ ଗୋଟିଏ ଟିଭି କିଣିବାକୁ ଚାହୁଁଛି, କେଉଁ ଦୋକାନରେ ମିଳିବ? ମୋର ଇଚ୍ଛା, ମୁଁ କେବଳ ଗୋଟିଏ ସ୍ୱଦେଶୀ ଟିଭି କିଣିବି, କୌଣସି ଏକ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିଭି କିଣିବି। ଫେସବୁକରେ ଏକଥା ପଚାରିଥିଲି। ଦୁଃଖର କଥା, କେହି ବି ମୋତେ କହିପାରିଲେ ନାହିଁ କେଉଁ ଦୋକାନରେ ସ୍ୱଦେଶୀ ଟିଭି ମିଳୁଛି। ଆଶ୍ଚର୍ଯ୍ୟର କଥା, ପୁରା ଭୁବନେଶ୍ୱରରେ କ'ଣ କେଉଁଠି ବି ସ୍ୱଦେଶୀ ଟିଭି ମିଳୁନି? ଯଦି ଭୁବନେଶ୍ୱର ଭଳି ସହରରେ ମିଳୁନି, ତେବେ ଆଉ କେଉଁଠି ମିଳୁଥିବ? ମୁଁ ଅନ୍ୟ ବନ୍ଧୁମାନଙ୍କୁ ପଚାରିଲି, ସମସ୍ତେ ହସିଲେ। ଗୋଟେ ହ୍ୱାଟ୍ସଅପ୍ ଗ୍ରୁପରେ ଜଣେ କହିଲେ, ଚାଲନ୍ତୁ ସମସ୍ତେ ହ୍ୱାଟ୍ସଅପ୍ ଛାଡ଼ିକି ଆରାତାଇକୁ ଚାଲିଯିବା। ଆରାତାଇ ହେଉଛି ହ୍ୱାଟ୍ସଅପ୍ ଭଳିଆ ଗୋଟିଏ ଆପ୍। ସେ ଗ୍ରୁପରେ ଆଉ ଜଣେ ପଚାରିଲା, ସେଥିରେ ବେନିଫିଟ୍ କ'ଣ ଅଛି? ଏହାର ଉତ୍ତରରେ ଲୋକଟି ଗୋଟେ ଲମ୍ବା ଲିଷ୍ଟ ଦେଲା, ଯେଉଁଥିରେ କି କ୍ରୋମ୍, ଜିମେଲ୍, ପାୱାର ପଏଣ୍ଟ ଏସବୁର ସ୍ୱଦେଶୀ ଭର୍ସନ ଅଛି। ତାପରେ ପୁଣି ଏ ଲୋକଟି ପଚାରିଲା, ଏସବୁର ବେନିଫିଟ୍ କ'ଣ ଅଛି? ଉତ୍ତର ଆସିଲା, ସ୍ୱଦେଶୀ। ଅନେକ ଗୁଡ଼ିଏ ଥମ୍ସ ଅପ୍ ଇମୋଜି ଆସିଲା। ତାପରେ ସମସ୍ତେ ଚୁପ୍। ମୋର କହିବା କଥା ହେଲା, ସ୍ୱଦେଶୀ ନାଁ ଶୁଣିଲେ ଅନେକ ଲୋକ ଖୁସି ହେବେ। ଆତ୍ମନିର୍ଭର କହିଲେ ଅନେକଙ୍କ ମନରେ ଦେଶପ୍ରେମ ଭାବନା ଆସିବ। କିନ୍ତୁ କିଣିଲା ବେଳକୁ ସମସ୍ତେ ପଚାରିବେ, ଏଥିରେ ବେନିଫିଟ୍ କ'ଣ ଅଛି? ଗାନ୍ଧିଜୀ ଯେତେବେଳେ ସ୍ୱଦେଶୀ କଥା କହୁଥିଲେ, ସେତେବେଳେ ସେ କହୁଥିଲେ, ନିଜେ ସୂତା କାଟ, ଲୁଗା ବୁଣ ଓ ପିନ୍ଧ। ସେତେବେଳେ ଲୋକଙ୍କର ମୁଖ୍ୟ ଆବଶ୍ୟକତା ଥିଲା ପେଟକୁ ଦାନା ଓ ଗଣ୍ଡିକୁ କନା। କିନ୍ତୁ ଏବେ ମ୍ୟାକ୍ସିମମ୍ ମଣିଷଙ୍କର ମ୍ୟାକ୍ସିମମ୍ ଜିନିଷ ଦରକାର। ସେ ସବୁଗୁଡ଼ିକୁ ଭାରତରେ ବନେଇବାକୁ ହେଲେ ସେ ସବୁଗୁଡ଼ିକର ମୌଳିକ ଉତ୍ପାଦନ ବା ର ମେଟେରିଆଲ ଆଉ ବନେଇବା ପାଇଁ ଜ୍ଞାନ କୌଶଳ ମଧ୍ୟ ଭାରତରେ ଉପଲବ୍ଧ ହେବା ଦରକାର। କେବଳ ଶସ୍ତା ଲେବର ଭାରତରେ ଅଛି, କମ୍ ମଜୁରୀ ଅଛି, ସେତିକିରେ ହେଇଯିବନି। ଉପଯୁକ୍ତ ଜ୍ଞାନ କୌଶଳ ଥିବା ଲେବର ଦରକାର। ତ ଏ ଜ୍ଞାନ କୌଶଳ ଭାରତରେ ଅଛି ତ? ଆଜିକାଲି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ସ୍ୱଦେଶୀ ସ୍ୱଦେଶୀ କହି ବୁଲୁଛନ୍ତି, ଆତ୍ମନିର୍ଭର ଭାରତ କଥା କହୁଛନ୍ତି। ବର୍ତ୍ତମାନ ଆଉ ସେଇ ମୋଦି ନାହାନ୍ତି, ଯିଏ 2014 ଲୋକସଭା ନିର୍ବାଚନ ପୂର୍ବରୁ ନିଜକୁ ମନମୋହନ ସିଂଙ୍କ ମୁକାବିଲାରେ ଅଧିକ ମୁକ୍ତ ବଜାର ଅର୍ଥନୀତି ଓ ଗ୍ଲୋବାଲାଇଜେସନର ଚମ୍ପିଆନ ଭାବେ ନିଜକୁ ଦେଖାଉଥିଲେ। ଆଜିକାଲି ସେ ବେଶୀ ସ୍ୱଦେଶୀର କଥା କହୁଛନ୍ତି। ହଁ, ମୁଁ ଟିଭି କିଣିବା କଥା କହୁଥିଲି। ଗୋଟେ ସମୟରେ ଘରେ ଘରେ ପରିଚିତ ଓନିଡା, ବିପିଏଲ୍, ଭିଡ଼ିଓକନ୍, କୋଣାର୍କ ଏସବୁ ସ୍ୱଦେଶୀ ଟିଭି ଭାରତରେ ଏବେ ଆଉ ଦେଖାନାହାନ୍ତି। ସେସବୁ ଆଉ ବଜାରରେ ଦେଖାନାହାନ୍ତି। ସତରେ ଭାବିଲେ ଦେଖି, ଭାରତୀୟମାନେ ଆଉ ନିଜ ପାଇଁ ଟେଲିଭିଜନ ସେଟ୍ଟିଏ ବି ବନେଇ ପାରୁନାହାନ୍ତି, ସାମାନ୍ୟ ଟେଲିଭିଜନଟିଏ। ଆଜିକାଲି ଆମେ ଆମ ଅଜାଣତରେ ଏ ଅବସ୍ଥାରେ ପହଞ୍ଚିଗଲାଣୁ। ବିଦେଶୀ brand Samsung, Hitachi, Sony, Whirlpool, Hyundai, Mercedes, BMW ଏସବୁ ବିଦେଶୀ ବ୍ରାଣ୍ଡର ଜିନିଷ କିଣୁଛୁ। କିନ୍ତୁ ଓନିଡା, ଆମ୍ବାସଡର, ପ୍ରିମିୟର, ପଦ୍ମିନୀ, ଭିଡ଼ିଓକନ୍ ଆଗରୁ ଯେଉଁ ଲୋକପ୍ରିୟ ଥିବା ବ୍ରାଣ୍ଡର ଜିନିଷ ଗୁଡ଼ିକୁ ଭାରତୀୟମାନେ ଏବେ ଆଉ ପସନ୍ଦ କରୁନାହାନ୍ତି। ପସନ୍ଦ କରୁନାହାନ୍ତି କ'ଣ, ଆଉ ଉପଲବ୍ଧ ବି ନାହିଁ। ଏଣେ ପ୍ରଧାନମନ୍ତ୍ରୀ କହିଚାଲିଛନ୍ତି, ସ୍ୱଦେଶୀ କିଣ, ସ୍ୱଦେଶୀ କିଣ। କେହି ତାଙ୍କ କଥା ଶୁଣୁନାହାନ୍ତି। ଯେତେବେଳେ ନୂଆ ନୂଆ ମୋବାଇଲ ସେଟ୍ ଆସିଲା, ସେତେବେଳେ କେହି ପଚାରିଲେ ନାହିଁ ସ୍ୱଦେଶୀ କେଉଁଟା, ବିଦେଶୀ କେଉଁଟା। ସବୁଠାରୁ ବେଶୀ ବିକ୍ରି ହେଲା ନୋକିଆ, ସାମସଙ୍ଗ, ମୋଟରୋଲା, ବିଦେଶୀ ବ୍ରାଣ୍ଡ ମୋବାଇଲ ସବୁ। ଅବଶ୍ୟ କେତେକ ଦେଶୀ କମ୍ପାନୀ ବି ବାହାରିଲେ, ଯେମିତି ଲାଭା, ମାଇକ୍ରୋମ୍ୟାକ୍ସ। ସେଗୁଡ଼ିକ ଚାଇନିଜ ପାର୍ଟସ ଯୋଡ଼ି ଶସ୍ତାରେ ମୋବାଇଲ ବିକୁଥିଲେ। କିନ୍ତୁ ସମୟ ଅନୁସାରେ ସେମାନେ ଟେକ୍ନୋଲୋଜିର ପରିବର୍ତ୍ତନ ସହ ତାଳ ଦେଇ ଚାଲିପାରିଲେ ନାହିଁ। ସେଇ ଏକା ଘଟଣା ଓଡ଼ିଶାର କୋଣାର୍କ ଟିଭି ସହିତ ହେଲା। ଚାଇନିଜ ମୋବାଇଲ ସେଟ୍ ବଜାରରେ ବନ୍ୟା ଭଳି ପଶିଗଲା। ଭିଭୋ, ଓପୋ, ଜିଆମି। 2020ରେ ଯେତେବେଳେ ଗଲୱାନ ଘାଟିରେ ଭାରତ ଆଉ ଚୀନ ସୈନିକଙ୍କ ଭିତରେ ଲଢ଼େଇ ହେଲା, ଯେଉଁଥିରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହେଇଥିଲେ, ପ୍ରଧାନମନ୍ତ୍ରୀ ମୋଦି ଟିକଟକ୍ ଭଳି କେତେକ ଚାଇନିଜ ଆପ୍ ଉପରେ ବ୍ୟାନ୍ ଲଗେଇଦେଲେ। କିନ୍ତୁ ଟିଭି, ମୋବାଇଲ ଆଦି ଚାଇନିଜ ଜିନିଷ ଉପରେ ବ୍ୟାନ୍ ଲଗେଇ ପାରିଲେ ନାହିଁ। କାରଣ ଦେଶଭକ୍ତିକୁ ନେଇ ଆମେ ଯେତେ ସେଣ୍ଟିମେଣ୍ଟାଲ ହେଲେ ସୁଦ୍ଧା ଚାଇନିଜ ଜିନିଷ ଠାରୁ ରେଟ୍ ଓ କ୍ୱାଲିଟିରେ ଭଲ ଜିନିଷ ଆମ ପାଖରେ ନାହିଁ। ଏବେ 2025 ଚାଲିଛି, 5 ବର୍ଷ ହେଇଗଲା। ଚାଇନିଜ ସୈନ୍ୟ ଯେତିକି ଅଞ୍ଚଳ ମାଡ଼ି ଆସିଥିଲେ, ସେଥିରୁ କିଛି ବାଟ ପଛକୁ ଗଲେଣି।
କିନ୍ତୁ ଭିଭୋ, ଓପୋ, ଜିଓମି ଭଳି ଚାଇନିଜ ବ୍ରାଣ୍ଡର ମୋବାଇଲ ଭାରତର ମାର୍କେଟରେ ଜାଗା ଜମେଇ ଦେଇଛନ୍ତି। ଆମକୁ ଶୁଣିବାକୁ ଦୁଃଖ ଲାଗିପାରେ, କିନ୍ତୁ ସତ୍ୟ ହେଉଛି ଆମେ ଚାଇନା ଠାରୁ ଯେତିକି ଆମଦାନୀ କରୁଛୁ, ତାର ପ୍ରାୟ ଏକ ଦଶମାଂଶ ତାକୁ ବିକୁଛୁ। ଏସବୁ କେବଳ ଆମ ସାଧାରଣ ଗ୍ରାହକ କିଣୁନାହିଁ ଚାଇନିଜ ଜିନିଷ। ଆମ ଦେଶର କମ୍ପାନୀମାନେ ଯେଉଁ ଜିନିଷ ବନାଉଛନ୍ତି, ସେଥିପାଇଁ ମୌଳିକ ଉତ୍ପାଦନ ବା ର ମେଟେରିଆଲ ଆମେ ଚାଇନା ଆଉ ଅନ୍ୟ ଦେଶରୁ ଆମଦାନୀ କରୁଛୁ। ଆମେ ବିଦେଶକୁ ରପ୍ତାନୀ ପାଇଁ ଓ ଦେଶ ଭିତରେ ବିକ୍ରି ପାଇଁ ଯେତେ ଉତ୍ପାଦନ କରୁଛୁ, ସେହି ଅନୁସାରେ ଆମର ବିଦେଶରୁ ଆମଦାନୀ ମଧ୍ୟ ବଢ଼ି ବଢ଼ି ଚାଲିଛି। କାରଣ ସେସବୁ ଜିନିଷ ନ ଆସିଲେ ଆମେ ଏଠି ଜିନିଷ ବନେଇ ପାରିବୁନି। ଏମିତି ବି ଆରମ୍ଭରୁ ଆମ ଦେଶ ଯେତିକି ବାହାରୁ ଆମଦାନୀ କରେ, ତାଠାରୁ କମ୍ ବିଦେଶକୁ ରପ୍ତାନୀ କରେ। ଗତ ବର୍ଷ ଭାରତ 720.24 ବିଲିୟନ ଡଲାରର ଜିନିଷ ଆମଦାନୀ କରିଥିଲା ବେଳେ ରପ୍ତାନୀ କରିଥିଲା 437.42 ବିଲିୟନ ଡଲାର। ତେଣୁ ବାଣିଜ୍ୟ ନିଅଣ୍ଟ ଥିଲା 282.83 ବିଲିୟନ ଡଲାର। ତା ପୂର୍ବ ବର୍ଷ ଏ ନିଅଣ୍ଟ ଥିଲା 241.14 ବିଲିୟନ ଡଲାର। ଏ ନିଅଣ୍ଟ ବଢ଼ି ବଢ଼ି ଚାଲିଛି। ତେଣୁ ସବୁବେଳେ ଜିନିଷ ରପ୍ତାନୀ ଓ ଆମଦାନୀ ମଧ୍ୟରେ ନେଗେଟିଭ ପାର୍ଥକ୍ୟ ରହୁଛି ବା ବାଣିଜ୍ୟ ନିଅଣ୍ଟ ରହୁଛି। ସେ ବାଣିଜ୍ୟ ନିଅଣ୍ଟ ବଢ଼ି ବଢ଼ି ଚାଲିଛି। ଫଳରେ ଆମ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ ପଡ଼ୁଛି। କାରଣ ଆମେ ବାହାରେ ବିକି ଯେତିକି ଡଲାର ଆଣୁଛୁ, ବାହାରୁ କିଣି ତାଠାରୁ ଅଧିକା ଡଲାର ଖର୍ଚ୍ଚ କରିଦେଉଛୁ। କେବଳ ଯାହା ବିଦେଶରେ ଥିବା ଭାରତୀୟମାନେ ଭାରତକୁ ଡଲାର ପଠାଉଥିବାରୁ, IT industry ଭଳି ସର୍ଭିସ ଇଣ୍ଡଷ୍ଟ୍ରିରେ ଥିବା କେତେକ କମ୍ପାନୀଙ୍କର ସର୍ଭିସ ରପ୍ତାନୀ ଅଧିକ ଥିବାରୁ ଓ କିଛି ମାତ୍ରାରେ ବିଦେଶୀ ପୁଞ୍ଜି ନିବେଶ ଆସୁଥିବାରୁ ଡଲାରରେ ଆମ ଦେଶର ରିଜର୍ଭ ବ୍ୟାଙ୍କ ପାଖରେ କିଛି ଡଲାର ରହୁଛି। ନହେଲେ ଆମେ ବିଦେଶକୁ ଜିନିଷ ରପ୍ତାନୀ କରିକି ଯେତିକି ଡଲାର ଅର୍ଜନ କରୁଛୁ, ସେତିକିରେ ଆମର ବିଦେଶରୁ ଆମଦାନୀ ପାଇଁ ଆବଶ୍ୟକ ଡଲାର ଚଳିବ ନାହିଁ, ଅଭାବ ହେବ। ଦ୍ୱିତୀୟ କଥା ହେଉଛି, ଆମେ ବିଦେଶୀ ସାମଗ୍ରୀ କିଣି ବିଦେଶୀ ଲୋକଙ୍କୁ ରୋଜଗାର ଯୋଗାଉଛୁ, ଆମ ଦେଶରେ ରୋଜଗାର ସୃଷ୍ଟି ହେଉନି। ଆମ ଟେକ୍ନୋଲୋଜି ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ବାରମ୍ବାର କହୁଛନ୍ତି, ହେଇ ଦେଖ, ବିଦେଶକୁ ଆମର ଆଇଫୋନ ବିକ୍ରି ବଢୁଛି, ଆପଲ ଆଇଫୋନ ତିଆରି ଆମର ବଢିଛି। ସେଥିପାଇଁ ଫିଗର ଦଉଛନ୍ତି। ଆମ ଦେଶ ଭିତରେ ମଧ୍ୟ ଆପଲ ଆଇଫୋନ ବିକ୍ରି ବଢିଛି, ଆଉ ଆମ ମିଡିଆ ବିନା ପ୍ରଶ୍ନରେ ତାକୁ ରିପୋର୍ଟିଂ କରି ପକାଉଛି। ଏହା ପଛରେ ଲୁଚିଥିବା ସତ୍ୟ ହେଉଛି, ଆମ ଦେଶରେ ଲେବର ଶସ୍ତା ଥିବାରୁ ବିଦେଶୀ ଆଇଫୋନ କମ୍ପାନୀମାନେ ସେମାନଙ୍କ ଉତ୍ପାଦନର ଗୋଟିଏ ପାର୍ଟ ଭାରତରେ କରି ନିଜ ଦେଶକୁ ନେଇଯାଉଛନ୍ତି। ଆଜିକାଲି ଗୋଟେ ଜିନିଷ ଗୋଟିଏ ଦେଶରେ ତିଆରି ହେଉନି, ତାର ପାର୍ଟ ପାର୍ଟ ବିଭିନ୍ନ ଜାଗାରେ ହେଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ତାଙ୍କ ବହିରେ ଗୋଟେ ହିସାବ ଦେଇଛନ୍ତି। ଗୋଟେ ଆଇଫୋନ ବନେଇବାରେ ଯଦି 100 ଟଙ୍କା ଲାଗୁଥାଏ, ଭାରତରେ କେବଳ ସେଥିରୁ ମାତ୍ର 4 ଟଙ୍କାର କାମ ହେଉଛି। ମୁଖ୍ୟତଃ ଯୋଡ଼ାଯୋଡ଼ି କାମ ଏଇଠି ହେଉଛି, ଯୋଉଠି ଭଲ ଲେବର କ୍ୱାଲିଟି ଦରକାର ନାହିଁ। ଗୋଟିଏ ଆପଲ ଆଇଫୋନ ବନେଇବା ପାଇଁ ଯେତିକି ଉପାଦାନ ଆବଶ୍ୟକ, ତାର 80% ଆମେ ବିଦେଶରୁ ଆମଦାନୀ କରୁଛୁ। ଠିକ ଅଛି, ସ୍ୱଦେଶୀ ଦ୍ୱାରା ଭାରତ ଲକ୍ଷ୍ୟ ରଖିଛି ବିଶ୍ୱର ଇଲେକ୍ଟ୍ରୋନିକ୍ସ ହବ୍ ହେବ, ବିଶ୍ୱର ଫାର୍ମାସି ହେବ। କିନ୍ତୁ ଏସବୁ କରିବାକୁ ହେଲେ ଆମର ଚାଇନିଜ ଉତ୍ପାଦନ ଓ ଆମଦାନୀ ଉପରେ ନିର୍ଭର କମେଇବାକୁ ପଡ଼ିବ। ଅଶ୍ୱିନୀ ବୈଷ୍ଣବ କିନ୍ତୁ ଏକଥା କହୁନାହାନ୍ତି। ଏବେ ଯେତେବେଳେ ଆଇଫୋନ 17 ବିକ୍ରି ଆରମ୍ଭ ହେଲା, ସେତେବେଳେ ବିଜେପିରେ ଜଣେ ନେତା ସୁଧାଂଶୁ ତ୍ରିବେଦୀ ଗୋଟେ ଉତ୍ସବ କରି କହିଲେ, ଦେଖ, ଆମେ ଏବେ ଗେରୁଆ ରଙ୍ଗର ଆଇଫୋନ ମଧ୍ୟ ବିକ୍ରି ଆରମ୍ଭ କରିଛୁ। ଏହା ଦେଖି ଆମ ଭିତରୁ ଅନେକଙ୍କୁ ଭଲ ଲାଗୁଛି, ଖୁସି ଲାଗୁଛି, ନୂଆ ଜିନିଷଟେ। ଦାମ ଏତେ ଅଧିକ ଯେ ସେଥିରୁ ଗୋଟିଏ କିଣିଲେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ମାଲିକର ଝିଅକୁ ବାହା ହେଲା ଭଳି ଲାଗିବ। ବନ୍ଧୁଗଣ, ଏତିକି ଖୁସି ଆମେ ହେଇଥିଲୁ ଯେତେବେଳେ ଭାରତକୁ ନୂଆ ନୂଆ କଲର ଟିଭି ଆସିଥିଲା, ଯେତେବେଳେ ନୂଆ ନୂଆ କମ୍ପ୍ୟୁଟର ଆସିଥିଲା, ଯେତେବେଳେ ନୂଆ ନୂଆ ମୋବାଇଲ ଫୋନ ଆସିଥିଲା। କିନ୍ତୁ ସେସବୁ ଘଟଣା ନା ଆମ ଦେଶକୁ ଉତ୍ପାଦନ ଓ କିଣିବାରେ ସ୍ୱଦେଶୀ କିମ୍ବା ଆତ୍ମନିର୍ଭର ବନେଇ ପାରିଥିଲା, ନା ଆମ ଆମଦାନୀ କମାଇ ରପ୍ତାନୀ ବଢ଼େଇ ପାରିଥିଲା, ନା ଆମକୁ ଉତ୍ପାଦନର ଏକ ହବ୍ ବନେଇ ରୋଜଗାରର ସମସ୍ୟା ଉପରେ ଗୋଟେ ବଡ଼ ପ୍ରହାର କରିପାରିଛି। ଭାରତରେ ଆଇଫୋନ ବନାଉଥିବା କମ୍ପାନୀମାନଙ୍କୁ ସରକାର ପ୍ରଚୁର ସବସିଡି ଦେଉଛନ୍ତି। ତାକୁ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ କୁହାଯାଉଛି, PLI। ସେମାନେ ଭାରତରେ ଯେତେ ପ୍ରଡକ୍ସନ କରିବେ, ସରକାର ସେମାନଙ୍କୁ ସେତେ ଅଧିକ ଇନସେଣ୍ଟିଭ ଦେବ।
ଜଣା ନାହିଁ ସରକାର କେତେ ବର୍ଷ କାଳ ସେମାନଙ୍କୁ ଇନସେଣ୍ଟିଭ ଦେଇ ଚାଲିଥିବେ। ଆଉ ଯେଉଁଦିନ ଇନସେଣ୍ଟିଭ ଦେବା ବନ୍ଦ କରିଦେବେ, ସେଦିନ କ'ଣ ହବ? ଏ ବିଦେଶୀ କମ୍ପାନୀ ମାନେ ପ୍ୟାକଅପ୍ କରି ଫେରିଯିବେନି କି? ଉଦ୍ଦେଶ୍ୟ ହେଉଛି ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ବଢ଼େଇବା, କାରଣ ଏଇଥିରେ ହିଁ ଅଧିକ ସ୍ଥାୟୀ, ନିୟମିତ ଓ ଭଲ ଦରମା ଥିବା ଚାକିରି ସୃଷ୍ଟି ହୁଏ। ଏ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ସରକାର କ'ଣ କ'ଣ ନ କରିଛନ୍ତି? କମ୍ପାନୀମାନଙ୍କ ଉପରେ ଯେତେ ଲୋନ୍ ଥିଲା, ଯାହା ସେମାନେ ସୁଝୁ ନଥିଲେ, ସରକାର ସେସବୁ ରାଇଟ୍ ଅଫ୍ କରିଦେଲେ। କହିଲେ ଏଥର ସାନି ଋଣ ନିଅ ଓ ଇନଭେଷ୍ଟମେଣ୍ଟ ବଢ଼ାଅ। ପ୍ରାୟ 15 ଲକ୍ଷ କୋଟି ଟଙ୍କା ମାଫ କରିଦେଲେ। ପୁଣି ସେପ୍ଟେମ୍ବର 2019ରେ ସରକାର ସେମାନଙ୍କ ଉପରେ କର୍ପୋରେଟ ଟ୍ୟାକ୍ସ କମେଇଦେଲେ। କାରଣ ଯେତେବେଳେ ରପ୍ତାନୀ କମିଗଲା, ଦେଶ ଭିତରେ ଲୋକଙ୍କ କିଣିବା କମିଗଲା, ସାନି ଇନଭେଷ୍ଟମେଣ୍ଟ ଆସିଲା ନାହିଁ। ପୁରୁଣା କମ୍ପାନୀମାନଙ୍କ ପାଇଁ 30%ରୁ 22%କୁ କମେଇଦେଲେ। ସାନି ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟ ପାଇଁ ଆହୁରି କମେଇ 15% କରିଦେଲେ। କିନ୍ତୁ କିଛି ଲାଭ ହେଲା ନାହିଁ। ଦେଶୀ କମ୍ପାନୀମାନଙ୍କୁ ବିଦେଶୀ ଶସ୍ତା ଜିନିଷ ଠାରୁ ରକ୍ଷା କରିବା ପାଇଁ ମୋଦି ସରକାର ବିଦେଶରୁ ଆସୁଥିବା ଜିନିଷ ଉପରେ ଟାରିଫ ବଢ଼େଇବାରେ ଲାଗିଲେ। 2014ରେ ଭାରତର ଆଭରେଜ ଇମ୍ପୋର୍ଟ ଟାରିଫ ଥିଲା 13.5%। 2022 ବେଳକୁ ସେଇଟା ବଢ଼ିକିରି ହେଇଗଲା 18.1%। 2022 ବେଳକୁ ଭାରତ ପୃଥିବୀରେ ପଞ୍ଚମ ସର୍ବାଧିକ ଟାରିଫ ଲଗାଉଥିବା ଦେଶ ହେଇଗଲା। ଭାରତ ଉପରେ ଅଛନ୍ତି ଚାରିଟା ଦେଶ। କିଏ କିଏ ଜାଣିଛନ୍ତି? ସୁଦାନ, ଟ୍ୟୁନିସିଆ, ଆଲଜେରିଆ, ଉଗାଣ୍ଡା। ସବୁ ଇଣ୍ଡେକ୍ସରେ ଭାରତ ଏଇମାନଙ୍କ ସାଙ୍ଗରେ ରହୁଛି। ଏବେ ସେଇ ଟାରିଫରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ହାତ ମୋଡୁଛି। ଭାରତରୁ ଆମେରିକାକୁ ଯାଉଥିବା ଜିନିଷ ଉପରେ 50% ଟାରିଫ ଲଗେଇ ଦେଇଛି। ଭାରତର ମୋଟ ସାମଗ୍ରୀ ରପ୍ତାନୀର ପ୍ରାୟ 20% ବା ସବୁଠାରୁ ଅଧିକ ଆମେରିକାକୁ ଯାଉଛି। ଆମେରିକା ଟାରିଫ ବଢ଼ାଇବା ପରେ ତା ବନ୍ଦ ହୋଇଯିବା ବୋଧହୁଏ ମୋଦିଙ୍କୁ ଚିନ୍ତିତ କରିଛି। ସେଥିପାଇଁ ସେ ବେଶୀ ସ୍ୱଦେଶୀ ସ୍ୱଦେଶୀ ହେଉଛନ୍ତି। ତାଙ୍କ କହିବା କଥା, ଆମ ଦେଶରେ ଆମେ ଆମ ଜିନିଷକୁ ଏତେ କିଣିବା ଯେ ଆମ ଜିନିଷ ରପ୍ତାନୀ କମିଲେ ବି କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏହା ଗୋଟିଏ ମାୟୋପିକ୍ ବା ଅଦୂରଦର୍ଶୀ ଚିନ୍ତାଧାରା। ଭାରତ ଏକ ବିଶାଳ ଦେଶ ଓ ଏହାର ଲୋକସଂଖ୍ୟା ସବୁଠାରୁ ବେଶୀ। ତା ସତ୍ତ୍ୱେ ବି ଯେହେତୁ ଏହାର ମୁଣ୍ଡ ପିଛା ଆୟ ଓ କ୍ରୟ ଶକ୍ତି, ଲୋକଙ୍କର କ୍ରୟ ଶକ୍ତି ବହୁତ କମ୍, ତେଣୁ ଇଫେକ୍ଟିଭଲି ଭାରତର ମାର୍କେଟ ବଡ଼ ନୁହେଁ। ଅବଶ୍ୟ ମୋଦିଜୀ ବହୁତ ଆଗରୁ ମେକ୍ ଇନ୍ ଇଣ୍ଡିଆ କଥା କହି ଆସିଛନ୍ତି, ସେଥିପାଇଁ ସେ ଏଇସବୁ କାମ କରିଛନ୍ତି। ମୁଁ ତା ଭିତରକୁ ଡିଟେଲ ଯାଉନି। ଦେଶର ଅର୍ଥନୀତିରେ ମ୍ୟାନୁଫ୍ୟାକ୍ଚରିଂର ପ୍ରତିଶତ କେତେ, ଯେଉଁଥିରେ ମୁଁ ଆଗରୁ କହିଥିଲି ଭଲ କ୍ୱାଲିଟିର ଚାକିରି ସୃଷ୍ଟି ହୁଏ, ଆପଣ ତାକୁ ଏଇ ଡାଟାରୁ ଦେଖନ୍ତୁ। 1980-81ରୁ 2024-25 ପର୍ଯ୍ୟନ୍ତ ଡାଟାକୁ ଯଦି ଦେଖିବା, ତାହେଲେ ଆମେ ପାଇବା ଯେ 1995-96ରେ ଏଇଟା ସର୍ବାଧିକ ଥିଲା। ସେତେବେଳେ ଏହା 17.9% ଥିଲା ଜିଡିପିର। କିନ୍ତୁ 2010-11 ଠାରୁ ଏହା ମୁଖ୍ୟତଃ କମି କମି ଯାଉଛି। 2024-25ରେ ଏଇଟା 12.6%ରେ ପହଞ୍ଚିଛି, ଯାହାକି ଗତ 45 ବର୍ଷରେ ସର୍ବନିମ୍ନ। ସେପ୍ଟେମ୍ବର 25, 2014ରେ ମେକ୍ ଇନ୍ ଇଣ୍ଡିଆ ଘୋଷଣା କରିବା ସମୟରେ ମୋଦି କହିଥିଲେ 2022 ସୁଦ୍ଧା ଏହାକୁ 25%ରେ ପହଞ୍ଚାଇବେ। ପରେ ଏହାର ସମୟକୁ 2025କୁ ଗଡ଼େଇଥିଲେ। କିନ୍ତୁ 2025 ବେଳକୁ କ'ଣ ହେଲା ଆପଣ ତ ଦେଖିଲେ। ଅନ୍ୟକୁ ସ୍ୱଦେଶୀ ସ୍ୱଦେଶୀ କିଣ ବୋଲି କହୁଥିବା ଲୋକ ଏବେ ଯେତେବେଳେ ଦିଲ୍ଲୀର ସବୁ ଲୋକ ପ୍ରଦୂଷଣରେ ସନ୍ତୁଳି ହେଉଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ଦାମୀ ବିଦେଶୀ ପ୍ୟୁରିଫାୟର ଲଗେଇକି ବସିଛନ୍ତି। ତେବେ ସେ ଯାହା ହଉ, ସ୍ୱଦେଶୀ ହେବା ଭଲ କଥା, କିନ୍ତୁ ଏହାର ଅର୍ଥ ନୁହେଁ ସ୍ୱଦେଶୀ ନାଁରେ ଅଧିକା ଟଙ୍କା ଦେଇକି ପୋକା ବାଇଗଣ କିଣିବା। ଆମକୁ କେବଳ ସ୍ୱଦେଶୀ କିଣିବାକୁ କହିଲେ ହେବ ନାହିଁ, ସ୍ୱଦେଶୀ ହୋଇ ରପ୍ତାନୀ ବଢ଼େଇବା ଦରକାର। ବିଦେଶରୁ ଆମଦାନୀ ଉପରେ କେମିତି ନିର୍ଭରଶୀଳତା କମିବ ସେ ବାଟ ବାହାର କରିବା ଦରକାର। କମ୍ ଦାମରେ ଭଲ ଜିନିଷ କେମିତି ଦେଶ ଓ ବିଦେଶରେ ବିକିପାରିବା ସେ ଚେଷ୍ଟା ହେବା ଦରକାର। ବିକ୍ରି ବଢ଼ିଲେ ଉତ୍ପାଦନ ବଢ଼ିବ, ଉତ୍ପାଦନ ବଢ଼ିଲେ ଇନଭେଷ୍ଟମେଣ୍ଟ ବଢ଼ିବ ଓ ରୋଜଗାର ବଢ଼ିବ। ସରକାର ଯେଉଁ ରୋଜଗାର ସମ୍ବନ୍ଧୀୟ PLFS data ଦେଉଛନ୍ତି ତାର କିଛି ଅର୍ଥ ନାହିଁ। ସେଥିରେ ଜଣେ ବରା ପିଆଜି ଦୋକାନୀକୁ ତା ସ୍ତ୍ରୀ ଯଦି ସାହାଯ୍ୟ କରୁଛି, ତେବେ ସେ ସ୍ତ୍ରୀକୁ ମଧ୍ୟ ରୋଜଗାରିଆ ବୋଲି ଗଣାଯାଉଛି ସରକାରଙ୍କର PLFS ଡାଟାରେ। ପ୍ରକୃତ ରୋଜଗାର ବଢ଼େଇବାକୁ ହେଲେ ଦେଶର ଯୁବକମାନେ ଟେକ୍ନୋଲୋଜିରେ ଆଗେଇବା ଦରକାର।
ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବଢ଼ିବା ଦରକାର। 2023-24ର କେନ୍ଦ୍ର ସରକାରଙ୍କ ଆର୍ଥିକ ସର୍ଭେ ରିପୋର୍ଟ କହୁଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ସରକାର ଜିଡିପିର 0.64% ଖର୍ଚ୍ଚ କରୁଛନ୍ତି, ଯେଉଁଠି ଚୀନ ସରକାର ଖର୍ଚ୍ଚ କରୁଛି 2.41%, ଆମେରିକା 3.47% ଆଉ ଇସ୍ରାଏଲ 5.71% ଖର୍ଚ୍ଚ କରୁଛନ୍ତି। ଆଉ ଆମ ପ୍ରାଇଭେଟ କମ୍ପାନୀ ମାନେ, ଆମେରିକାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଯେତେ ଖର୍ଚ୍ଚ ହୁଏ, ତାର 75% ପ୍ରାଇଭେଟ କମ୍ପାନୀ ମାନେ ଖର୍ଚ୍ଚ କରିଥାନ୍ତି। ଚୀନରେ ସେଇଟା ହେଲା 77%। ଭାରତରେ ମୋଟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଖର୍ଚ୍ଚରେ ପ୍ରାଇଭେଟ କମ୍ପାନୀର ଯୋଗଦାନ ହେଉଛି ମାତ୍ର 36.4%। ଆମ IT company ମାନେ ମୁଖ୍ୟତଃ ବିଦେଶୀ କମ୍ପାନୀମାନଙ୍କର ଆଉଟସୋର୍ସିଂ କାମ କରୁଛନ୍ତି। ସେମାନେ ଖୁବ୍ କମ୍ ଉଦ୍ଭାବନ କରୁଛନ୍ତି। ଆମର କେଉଁ IT company ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଟଙ୍କା ଖର୍ଚ୍ଚ କରିବେ? ମାର୍ଚ୍ଚ 2025 ସୁଦ୍ଧା ଭାରତର ବଡ଼ ବଡ଼ IT company TCS, Infosys, HCL technologies, take Mahindra, Wipro, ଏମାନଙ୍କ ପାଖରେ 3,64,000 କୋଟି ଟଙ୍କାର କ୍ୟାସ୍ ଥିଲା, ସେମାନଙ୍କ ବାଲାନ୍ସ ସିଟ୍ କହୁଛି। କିନ୍ତୁ ସେମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, କାରଣ ସେମାନେ ଏବେ ଯେଉଁ ଲୋ ଏଣ୍ଡ IT outsourcing କାମ କରୁଛନ୍ତି, ସେଥିରେ ସେମାନଙ୍କୁ ପ୍ରଚୁର ଲାଭ ମିଳୁଛି। ଆପଣଙ୍କୁ ଗୋଟିଏ କଥା କହିବି। କାନ୍ତି ବାଜପେୟୀଙ୍କ ଦ୍ୱାରା ଲିଖିତ ଇଣ୍ଡିଆ ଭର୍ସେସ୍ ଚାଇନା ବହି ପଢ଼ିଥିଲି। ସେଥିରେ ସେ ଗୋଟେ ଇଣ୍ଟରେଷ୍ଟିଂ କଥା ଲେଖିଛନ୍ତି। ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ସିଷ୍ଟମ ବା ୱାଇପୋ ନାମକ ଗୋଟିଏ ସଂସ୍ଥା ଅଛି। ଏହାର ଗୋଟିଏ ରିପୋର୍ଟ ଆସିଥିଲା, ଯାହାର ନାଁ ହେଲା ପେଟେଣ୍ଟ କୋଅପରେସନ ଟ୍ରିଟି ସିଷ୍ଟମ। ଏ ରିପୋର୍ଟରେ ଅଛି, 2014ରୁ 2019 ମଧ୍ୟରେ ଭାରତୀୟମାନେ 10,012ଟି ଉଦ୍ଭାବନର ପେଟେଣ୍ଟ ପାଇଁ ଆପ୍ଲାଇ କରିଥିଲେ। ନୂଆ ଉଦ୍ଭାବନ କରିଛନ୍ତି 10,012ଟି, ଅର୍ଥାତ୍ ବର୍ଷକୁ 1668ଟି। ସେହି ସମୟରେ ଚାଇନିଜ ମାନେ 2,59,716ଟି ବା ବର୍ଷକୁ 43,286 ପେଟେଣ୍ଟ ପାଇଁ ଆପ୍ଲାଇ କରିଥିଲେ। ତେଣୁ ଚାଇନା ସହିତ ଆମର ନିଅଣ୍ଟ ବାଣିଜ୍ୟ ହେବନି ତ ଆଉ କ'ଣ ହବ? ତେଣୁ ଭାରତରେ ଭାରତୀୟ ବ୍ରାଣ୍ଡର ଟିଭି ସେଟା ବି ଆଉ ମିଳୁନି। ତେଣୁ ଏ ଯେଉଁ ସ୍ୱଦେଶୀ ସ୍ୱଦେଶୀ କହୁଛନ୍ତି, ଏ ନିକଟରେ କିଛି ହବାର ନାହିଁ, ସେ ଦିଗରେ ଚେଷ୍ଟା ବି ଆରମ୍ଭ ହେଇନି। ଭାରତରେ ବର୍ତ୍ତମାନ ସ୍ୱଦେଶୀ ହେଉଛି ବିଶୁଦ୍ଧ ସ୍ୱଦେଶୀ ମିଛ। ନମସ୍କାର।